ଘରେ ସ୍ୱାମୀ ସ୍ତ୍ରୀ ଥାନ୍ତି, ସେଇଠି ଟକ୍କର ଟିକେ ଲାଗେ, କିନ୍ତୁ ପ୍ରଜ୍ଞା ଶଙ୍କରଙ୍କ ଯୋଡ଼ି ଭିତରେ ଖୁଟୁରୁ ମୁଟୁରୁ ଲାଗେ, ପାଟିତୁଣ୍ଡ ହୁଏ?
ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇପାରୁଛି, ତାହେଲେ ପ୍ରଜ୍ଞା ଶଙ୍କର ଭିତରେ ଝଗଡ଼ା ହେବନି ବୋଲି କାହିଁ ଭାବୁଛନ୍ତି? ଝଗଡ଼ା ହୁଏ, କିନ୍ତୁ ଯେମିତି ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିକିରି ବି ସେମାନେ ଖୁସିରେ ଥାନ୍ତି, ଆମର ଯୋଡ଼ି ସେମିତି। ଆମ ଭିତରେ ଯେଉଁ ଝଗଡ଼ା ହୁଏ, ଆମେ ତାକୁ ଇଗ୍ନୋର କରିଦେଉ, ତାକୁ ଏତେ ଗୁରୁତ୍ୱ ଦେଉନା। ଝଗଡ଼ା ଠାରୁ ଆମର ଭଲ ପାଇବା ପରସ୍ପର ପ୍ରତି ଭଲ ଅଛି। ଆଉ ଏମିତିରେ ପ୍ରଜ୍ଞା ବହୁତ ଭଲ ପିଲା।
ଆଚ୍ଛା, ତ ସେଇଥିପାଇଁ କି ସବୁ କିଛି ମ୍ୟାନେଜ ହେଇଯାଏ।
ମ୍ୟାନେଜ, ତାକୁ ଯାହା କହିଲେ ସେ ସାଙ୍ଗେ ଯାହା କହିବ ବି ପରେ ଧର ରାଗିକିରି ଗୋଟେ କିଛି ରିଆକ୍ସନ୍ ଦେବ କି କ'ଣ ଗୋଟେ ତା ମନ ଦୁଃଖ ହେଇଥିବ କି ଗୋଟେ କ'ଣ ହଟ୍ ହେଇଛି ମୋତେ କି ମୁଁ ଗୋଟେ କ'ଣ କହିଛି, କିଛି କ୍ଷଣ ପରେ ସେ ପୁଣି ସବୁ ଭୁଲିଯାଏ।
ବୁଝାନ୍ତି କିଏ କାହାକୁ? ଆପଣ ତାଙ୍କୁ ବୁଝାନ୍ତି ନା ସିଏ?
ଯିଏ ଭୁଲ କରିଥିବ ସେ ବୁଝେଇବ।
ଓକେ, ଯେମିତି କହିଲେ କି ଝଗଡ଼ା ହେଲେ ବି ଆପଣ ଦି ଜଣ ମ୍ୟାନେଜ କରିନିଅନ୍ତି ଆଉ ବହୁତ ଭଲସେ ଆରାମସେ ଆପଣଙ୍କର କାମ ଚାଲେ। ଭଗବାନ କରନ୍ତୁ ଆପଣ ଏମିତି ହିଁ ସବୁ।
କିନ୍ତୁ ମୁଁ ଫିଲ୍ କରେ ବହୁତ ଲୋକ ଚାହାନ୍ତି ଆମ ଭିତରେ ଗୋଟେ ଝଗଡ଼ା ବଡ଼କିରି ହଉ ବୋଲିକିରି।
ନାଇଁ, ଆମେ କିନ୍ତୁ ଚାହୁଁନୁ କି ଆପଣଙ୍କ ଭିତରେ ଝଗଡ଼ା ହଉ। ଆମେ ଚାହୁଁ ଯେତେ ଝଗଡ଼ା ହଉ କି ଯାଉ, କିନ୍ତୁ ଆପଣ ଦୁଇ ଜଣ ସବୁବେଳେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏମିତି ହିଁ ଏଣ୍ଟରଟେନ୍ କରୁଥାନ୍ତୁ।